ଆରେ, ତମ ବିନା ଅନୁପସ୍ଥିତିରେ ମୁଁ ବଞ୍ଚି ପାରୁନି। ଆରେ, ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତମେ ମତେ ଏମିତି ଠକି ଦେଇ ଚାଲିଗଲ ଯେ ନା ମୁଁ ତୁମ ବିନା ବଞ୍ଚି ପାରୁଛି, ନା ମୁଁ ତୁମ ବିନା ମରି ପାରୁଛି। ମୁଁ ତ ତୁମକୁ ସେଦିନ ମନା କରିଥିଲି, କାହିଁକି ନିଜ ନଣନ୍ଦର ଖୁସି ପାଇଁ ନିଜ ଜୀବନକୁ ଜଳାଞ୍ଜଳି କରିଦେଲ? ହେଲେ ତମ ଭଳି ସ୍ତ୍ରୀ ପାଇଁ ଏ ହତଭାଗା ସ୍ୱାମୀଟା କିଛି କରିପାରିଲା, କିଛି କରିପାରିଲା।
ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିଦେବାର କିଛି ମାନେ ନାହିଁ ରେ ଆଲୋକ।
ବାପା।
ଆରେ ଏ ଆଲୋକ, କାହିଁକି ତୁ ଆଭା ପାଇଁ ଲୁହ ଢାଳୁଛୁ? ତୁ ତାକୁ ଭୁଲି ଯା।
ମୁଁ ଆଭାକୁ ଭୁଲି ପାରୁନି, ଆଦୌ ଭୁଲି ପାରୁନି ବାପା, ଆଦୌ ଭୁଲି ପାରୁନି।
ଆରେ ଆଲୋକ, ମୁଁ ତୋ ପାଇଁ ଆଭାଠାରୁ ଗୋଟେ ସୁନ୍ଦର ଝିଅ ଠିକ କରିଛି। ଆରେ, ତତେ ସେ ଠିକ ମାନିବ। କଣ କହୁଛୁ, ତୁ ରାଜି ତ?
ନାଇଁ ବାପା, ନାଇଁ। ଆପଣ ଚାହିଁଲେ ମୋ ପାଇଁ 100 ସୁନ୍ଦରୀ ଝିଅ ମୋ ପାଦ ତଳେ କଥା କହିଦେବେ, କିନ୍ତୁ ତା ଭିତରେ ମୋ ଆଭା ନଥିବ। ମୁଁ କେବଳ ମୋ ଆଭା ଚାହେଁ ବାବା। I want only Abha.
ଆଲୋକ।
ଏ ଆଭା, ଆରେ ତମେ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲ? ମୁଁ ତମ ବିନା ବଞ୍ଚି ପାରୁନି। ଏ ଆଭା, ଦେଖିବ ଆସ, ମୋ ଶୋଇବା ଘରେ ତମ ସ୍ମୃତିଟାକୁ କେମିତି ସାଇତି ରଖିଛି। ଚାଲ ଆଭା, ଆରେ ଚାଲ।
ଆଲୋକ।
ଠିଆ ହୁଅ ଆଲୋକ।
ବାପା।
ତୋ ଶୋଇବା ଘର ତ ଦୂରର କଥା, ମୋ ଘରର ଏରୁଣି ବନ୍ଧ ବି ଡେଇଁ ପାରିବେନି।
କାହିଁକି ବାପା, କାହିଁକି?
ଜାଣିନୁ?
କଣ ପାଇଁ?
ସିଏ 4 ଦିନ କଟେଇ ସାରିବା ପରେ ଘରକୁ ଫେରିଛନ୍ତି। ଆରେ, ତା ଚରିତ୍ର ପ୍ରମାଣ ତୁ ଦେଇପାରିବୁ? ସେ ଯେ ଦୁଶ୍ଚରିତ୍ର ନ ହେଇଥିବେ, ତାର କିଛି ପ୍ରମାଣ ଦେଇପାରିବୁ?
ନାଇଁ ବାପା, ନାଇଁ।
ଆରେ ଆଲୋକ, ସେ ତୁ ପରା କହୁଥିଲୁ ସେ ବସ୍ ଷ୍ଟାଣ୍ଡରେ କୁଆଡେ ଆଭା ହଜି ଯାଇଥିଲେ ବୋଲି। ଆରେ, ସେ ଘରକୁ ଫେରିବାର ଆଜିକି 4 ଦିନ ହେଲା। ତାର ଚରିତ୍ର ସାର୍ଟିଫିକେଟ ତୁ ଦେଇପାରିବୁ?
ବାପା।
ଏ ଆଲୋକ, ଆରେ ବୋହୂମା ମେଡିକାଲ ଟେଷ୍ଟ ପାଇଁ ରାଜି ହେବେ ତ?
ହଁ, ରାଜି ହବ।
ନା, ମୁଁ ରାଜି ହେଇପାରିବିନି। ମୁଁ ମୋ ସତୀତ୍ୱର ପ୍ରମାଣ ଦେଇପାରିବିନି। ମେଡିକାଲ ଟେଷ୍ଟ ପାଇଁ ମୁଁ କେବେ ବି ରାଜି ହେଇପାରିବିନି।
କାହିଁକି ରାଜି ହେଇପାରିବନି? କଣ ପାଇଁ ରାଜି ହେଇପାରିବନି?
କାରଣ ଭାଉଜ ଆଉ କୋଉ ପୁରୁଷ ସହିତ 4 ରାତି ବିତେଇ ସାରିଛନ୍ତି, ଆଉ ଉଲ୍କା ସହ ଗୋଟିଏ ଖଟରେ ଆଉ ଗୋଟିଏ ଘରେ 4 ରାତି ବିତେଇ ସାରି।
ଅଜିତ, ତମେ କଥା କହିବାର ସୀମା ଟପି ଯାଇଛ। ମୌଲ ବିଷୟରେ ଯଦି କଥା କହିବ, ତାହେଲେ ଜମା ଭଲ ହବନି କହିଦଉଛି।
ହଁ, ପୁରୁଣା ପ୍ରେମିକ ବିଷୟରେ କହିଲେ ରାଧାଟି ବାଦା ପଶି ଯାଉଛି।
ଆଭା, ଆରେ ସେ ଉଲ୍କା କିଏ? ତା ସହିତ ତମର ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସିଏ ମୋ ଜୀବନରେ ଦେବଦୂତ ଆସି ମତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଛନ୍ତି। ଆଉ ଆଜି ଯଦି ମୁଁ ତମ ସାମ୍ନାରେ ଠିଆ ହେଇଛି, କେବଳ ତାଙ୍କରି ପାଇଁ, କେବଳ ତାଙ୍କରି ପାଇଁ।
ସେ ଉଲ୍କା ଗୋଟେ ମଣିଷ ନୁହେଁ, ଜାନୁଆର।
ଅଜିତ!
ମଦ ପିଇ ବୁଲିବା, ମାତାଲ ହବା ତାର କାମ। ତମ ପରି ସୁନ୍ଦରୀ ନାରୀକୁ ପାଖରେ ପାଇଲେ ସେ ଯେ କିଛି କ୍ଷତି ନ କରିଥାଏ, ସେ କଥା କିଏ କହିବ?
ତମେ।
ମଣିଷ ନୁହନ୍ତି, ସିଏ ତ ମୋ ପାଇଁ ଭଗବାନ।
ତାହେଲେ ଏଠିକି ଆସିଲ କାହିଁକି? ତମେ ସେ ଭଗବାନ ପାଖକୁ ଚାଲିଯା, ତା ସହିତ ଘର ସଂସାର କରିବ, ଘର ସଂସାର।
ଦେଖ ବୋଉମା, ତମେ ତା ସାଙ୍ଗରେ ଚାଲିଯାଅ। ଏ ସାହି ଲୋକ କେହି ଜାଣିବା ପୂର୍ବରୁ ତମେ ତା ସାଙ୍ଗରେ ଚାଲିଯାଅ।
ନାଇଁ ବାପା, ନାଇଁ, ମୁଁ ଆଭା ବିନା ବଞ୍ଚି ପାରିବିନି ବାପା, ଆଭା ବିନା ବଞ୍ଚି ପାରିବିନି।
ଆରେ ଆଲୋକ, ତୁ ଆଭା ବିନା ବଞ୍ଚି ପାରିବୁନି? ଆରେ ଏଇଟା ତୋର ଶେଷ କଥା। ତାହେଲେ ମୋ ଶେଷ କଥା ଶୁଣ। ଯଦି ଆଭା ଏ ଘରେ ରହେ, ତାହେଲେ ଏ ଘର ମୋ ଶବ।
ଆରେ କାହିଁକି ବାପା ହଉଛ? ଗୋଟେ ଚରିତ୍ରହୀନା ବେଶ୍ୟାକୁ ଘରେ ରଖିଲେ ଗାଁ ଲୋକ ସାହି ପଡ଼ିଶାକୁ କଣ କହିବେ? ଗାଁ ଦାଣ୍ଡରେ ଆମେ ବାଟ ଚାଲି ପାରିବା ତ?
ଏ ଆଲୋକ, ତମ ନିଷ୍ପତ୍ତିଟା କଣ ଏଇଆ?
ଏ ଆଭା, ମୋ ଜନ୍ମ କଲା ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ଏ ନିରୁପାୟ ରାମଚନ୍ଦ୍ରଟା କିଏ ଉତ୍ତର ଦବ? ଆରେ ଶାସ୍ତ୍ରରେ ଲେଖା ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପିତିମା ପଡ଼ିଲେ ପ୍ରିୟନ୍ତି ସର୍ବଦେବତା। ଆଜି ଯେତେବେଳେ ମୋ ଦେବତୁଲ୍ୟ ବାପା ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ସେତେବେଳେ ଏ ନିରୁପାୟ ରାମଚନ୍ଦ୍ରଟା କି ଉତ୍ତର ଦବ? ଜବାବ ଦିଅ ଆଭା, କି ଉତ୍ତର ଦବ?
ଠିଆ ହେଲ କାହିଁକି? ଶୁଣି ସାରିଲ ତ, ଏ ଘରୁ ବାହାର, ଏ ଘରୁ ବାହାର।
ବାବା।
ଆରେ ମଣିଷ ବା, ଆରେ ତମ ମାନେ ମଣିଷ ପରି ସ୍ୱାଗତ ନ କରି ମୁଁ ରହିପାରୁନି। ଆରେ ଯୋଉ ମଣିଷଟା ତା ନିଜ ଜୀବନକୁ ତିଳ ତିଳ କରି ତମମାନଙ୍କ ପାଇଁ ଛାଡ଼ିଦେଲା, ଶେଷରେ ତମେ ତାକୁ ପାଦରେ କାଢିଦେଲ।
ଯା ଯା ଯା। ଏବେ କଜଳ ପାତିଆ ଭଦ୍ର ଲୋକ, ତତେ ଏଠିକି ଓକିଲାତ କରିବାକୁ ଡାକିଲା କିଏ ଯେ?
ଆବେ ତୁ କେତେ ନମ୍ବର ବେଇମାନ ଏଁ? ଆରେ ଯୋଉ ଭାଉଜ ତା ଗହଣା ବନ୍ଧା ପକେଇ ତତେ ପାଠ ପଢେଇଲା, ଶେଷରେ ତୁ ତାକୁ ଅସତୀ ସଜେଇ ଦେଲୁ, ହାତ ଉଠେଇ ମାଡ଼ ମାରିଲୁ। ଛି!
ଦେଖ, ଏଠି ବେଶୀ କିଛି ବିଶୃଙ୍ଖଳା ସୃଷ୍ଟି ନ କରି ଯେତେ ଶୀଘ୍ର ପାରୁଛ ଆକୁ ନେଇ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ଏବେ ଚାରି ରାଖି ରଖି ମଜା ନେଇଛି, ଫୁଲରୁ ମହୁ ସରିଗଲା, ଏବେ ଫୋପାଡ଼ି ଦେବାକୁ ଆସିଛୁ। ଅବେ ହେ, ଏଇଟାକୁ ନେଇ ଯଥାଶୀଘ୍ର ଘରୁ ବାହାରି ଯାବେ, ବାହାରି ଯା।
ହ୍ୟାଲୋ, ଠିଆ ରହିଲୁ କଣ ପାଇଁ? ଯୋଉ ସୁଖ ଶାନ୍ତି ପାଇଁ ତୁ ଏଠାକୁ ଆସିଥିଲୁ, ସେତକ ତ ତୁ ପାଇଲୁ। ଏଇ ଭାଇଟା ପାଖରେ ସାରା ଜୀବନ ରହିଲୁ। ହ୍ୟାଲୋ,
ଏ ବାବା।
କଣ କହିବ ତମେ?
ମୁଁ ଆଉ କଣ କହିବି ଆଭା? ଆରେ ଅଯୋଧ୍ୟାର ଦଶରଥ ଯେତେବେଳେ ପ୍ରଜାମାନଙ୍କର ଖୁସି ପାଇଁ ସତୀ ସୀତାଙ୍କୁ ଅଯୋଧ୍ୟା ଛାଡି ଯିବାକୁ ନିର୍ଦ୍ଦେଶ ଦେଇ ସାରିଲେଣି, ଅନୁଜ ଲକ୍ଷ୍ମଣ ଯେତେବେଳେ ସତୀ ସୀତାକୁ ଅସତୀ ସଜେଇ ସାରିଲେଣି, ସେତେବେଳେ ଏ ନିରୁପାୟ ରାମଚନ୍ଦ୍ରଟା କଣ କରିବ? ଏ ବାବା, ତମେ ତ ଓଡିଆ ଘରର ପରମ୍ପରା ବିକିବାକୁ ଯାଇ ଏଠି ସବୁ ନିଜ ମୁଣ୍ଡକୁ ନେଇଗଲ। ମୁଁ ବା କଣ କରିପାରିବି ଏଥର କୁହ ବାବା? ଏଠି ତମର ଦୋଷ ନା ମୋର ଦୋଷ?
ଜୀବନ କେମିତି।
ଯେତେ ବୁଝିଲେ